ହାଏ ଫ୍ରେଣ୍ଡ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି କିଛି ଭାଇରାଲ ଟପିକ୍ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଛି। ଚାଲନ୍ତୁ ଭାଇରାଲ ଟପିକ୍ ବିଷୟରେ କଥା ହେବା। ସେମିତି କିଛି ଆଜି ନ୍ୟୁଜ୍ ଅଛି, ଆପଣମାନେ ଶୁଣିଲା ମାତ୍ରକେ ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ମୁଣ୍ଡରେ ବି ହାତ ଦେବେ, କାରଣ ସେମିତି ମସାଲାଦାର ନ୍ୟୁଜ୍ ଅଛି, ଯାହାକି ମାନେ ଏମିତି ଗୋଟେ ନ୍ୟୁଜ୍ ଯେ ଯାହାକି ଦେଖିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବେ ବି କୌଣସି ଦିନ ଶୁଣି ନଥିବେ ଏମିତି ଏକ ନ୍ୟୁଜ୍। ଚାଲନ୍ତୁ ସେ ନ୍ୟୁଜ୍ଟା ଶୁଣିବା ପଟାପଟ। ସେ ନ୍ୟୁଜ୍ଟା ହେଲା କି ଆଠଗଡ଼ଠାରେ ଗୋଟେ ବୃଦ୍ଧ ବୟସ୍କ ଲୋକ ଘାସ କାଟୁ କାଟୁ ସେଇ ଘାସ ଭିତରୁ ଗୋଟେ କଉଡ଼ିଆ ଚିତି ବାହାରି ସେ ତାକୁ କାମୁଡ଼ିଲା। କିନ୍ତୁ ଦେଖି ଗୋଟେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ କାମୁଡ଼ିଲା ତ କାମୁଡ଼ିଲା, ଦେଖିଲା ବେଳକୁ ସେ ଲୋକର କିଛି ନ ହୋଇ ସେ ସାପଟା ମରିଯାଇଛି। ଆଶ୍ଚର୍ଯ୍ୟ କଥା ନା? ଆପଣଙ୍କୁ ବି ଲାଗୁଛି ନା ଆଶ୍ଚର୍ଯ୍ୟ? ଏମିତି ହେବାର କାରଣ କ'ଣ ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ପଟାପଟ ମେସେଜ ବକ୍ସରେ ମେସେଜ କରନ୍ତୁ, ମୁଁ ଏହାର କାରଣ କହିବି ତ ଆପଣଙ୍କୁ ନିଶ୍ଚିତ। ଆପଣମାନେ ଚିନ୍ତା କରିକି ଥରେ ଦେଖନ୍ତୁ, ଏମିତି କ'ଣ ହେଇଥିବ ଯାହାକି ସାପ ତ ବୟସ୍କ ଲୋକକୁ କାମୁଡ଼ିଲା, କିନ୍ତୁ ସେ ସାପର କ'ଣ ହେଲା? ସାପ କାହିଁକି ସାଙ୍ଗେ ସାଙ୍ଗେ ମରିଗଲା ସେଇଠି? ଆଉ କନଫ୍ୟୁଜନଟା କ୍ରିଏଟ୍ କରିବିନି, ମୁଁ ଆପଣଙ୍କୁ କନଫ୍ୟୁଜନ ଦୂର କରିଦେଉଛି। ତାହାର କାରଣ ଯେ ବୟସ୍କ ଲୋକ ନିଜେ ଯାଇଥିଲା ମେଡ଼ିକାଲ ରିପୋର୍ଟ ବ୍ଲଡ଼ ଟେଷ୍ଟ କରିବା ପାଇଁ, ତା ବ୍ଲଡ଼ରେ କୌଣସି ପଏଜନ୍ ବାହାରିଲାନି। ସାପ ତ ତାକୁ କାମୁଡ଼ିଥିଲା, କିନ୍ତୁ ତା ବ୍ଲଡ଼ରେ କ'ଣ ପାଇଁ ପଏଜନ୍ ବାହାରିଲାନି କି ନା ସେ ଲୋକ କାଳେ ସବୁବେଳେ ନିଶାସକ୍ତ ଥାଏ, ଆଉ ସେ ତାକୁ ଲକ୍ଷ୍ୟ କରିବେ, ସେ କଥା କହୁଥିବ ସବୁବେଳେ ଢୁଳେଇ ଢୁଳେଇ କଥା କହୁଥିବ, ଯେମିତି ନିଶାରେ ରହିଲେ କଥାବାର୍ତ୍ତା କରନ୍ତି, ସେ ସବୁବେଳେ ସେମିତିଆ ହିଁ କଥାବାର୍ତ୍ତା କରେ। ସେଥିପାଇଁ ତା ପଏଜନଟା ସାପ ପଏଜନ ଠାରୁ ବି ଆହୁରି ଭୟଙ୍କର ପଏଜନ ହେଇଯାଇଛି। ସେଥିପାଇଁ ସାପ ବିଷ ତାକୁ ଟୋଟାଲ କାଟୁ କଲାନି, ଉଲ୍ଟି ୟା ବିଷ ସାପ ଦେହରେ ପଶିବା ଦ୍ୱାରା ସାପ ମରିଗଲା। ଆପଣମାନେ ଶୁଣିକି ଆପଣମାନଙ୍କୁ କ'ଣ ଲାଗୁଛି? ପୁରା ନ୍ୟୁ ନ୍ୟୁ ନ୍ୟୁଜ୍ ଲାଗୁଛି ନା? ପୁରା ଯାହାକି କେଉଁଠି କେବେ ଶୁଣି ନଥିବେ ସେଇଭଳି ନ୍ୟୁଜ୍। ହଁ, ନିହାତି ଭାବରେ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଏ ନ୍ୟୁଜ୍ଟା ଭଲ ଲାଗିଲା କି ଖରାପ ଲାଗିଲା। ଆପଣମାନଙ୍କୁ ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।